2,62,128 ଟଙ୍କାର ଫର୍ଜୁରୀ କରି ବିଲ୍ ଏ ରୋଡ ଉପରେ ଖାଇଛି କିଏ? ତାକୁ ତଦନ୍ତ କରାଯାଉ, ତଦନ୍ତ କରାଯାଉ। ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରୁଛୁ, ଏ ବାବଦରେ ତଦନ୍ତ କରାଯାଉ। ଆମେ ବିଡିଓଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ବାବଦରେ ତଦନ୍ତ କରାଯାଉ। ଯଦି ତଦନ୍ତ କରା ନଯିବ, ରାଜରାସ୍ତାକୁ ଆମେ ଓହ୍ଲାଇବୁ। ମାଙ୍ଗୁରସ ଗ୍ରାମବାସୀଙ୍କ 62,128 ଟଙ୍କାର ଫଲ୍ସ ବିଲ୍ କରାଯାଇଅଛି ଏବଂ ଏ ଗାଁର ଲୋକଙ୍କ ଏଇଠୁ ମାଟି ଆଣି 7-8 ଟ୍ରିପ୍ ମାତ୍ର ଘଣ୍ଟାଟେ ଘଣ୍ଟେ କାମ ହେଇଛି। ଉପରଓଳିଆ କାମ ଜେସିବିରେ, ଆମର ବିଲ କାମ କରୁଥିବା ଜେସିବି ଟିକେ ଡାକିକି ଆଣି ଟିକେ କାମ କରିଦେଲେ। କିନ୍ତୁ ତାପରେ ଦେଖିଲା ବେଳକୁ ଏତେ ବଡ଼ ଫଲ୍ସ ବିଲ୍ ଏଠାକାର ଜବ୍ କାର୍ଡଧାରୀଙ୍କ ନାଁରେ ପୁଣି ହେଇନି। ସବୁ ବାହାର ଗାଁ ଜବ୍ କାର୍ଡ, ଯେମିତିକି ଦଳବାଣପୁର ସରପଞ୍ଚ ତା ନିଜ ଗାଁର ଜବ୍ କାର୍ଡଧାରୀଙ୍କ ନାଁରେ, ଅନ୍ୟ ଗାଁର ଜବ୍ କାର୍ଡଧାରୀଙ୍କ ନାଁରେ ଫଳକ ମରା ହେଇନି, ଏ ଉପରେ ଫଲ୍ସ ବିଲ୍ କରାଯାଇଛି। ଯେ ଆମମାନଙ୍କର ଜନସାଧାରଣଙ୍କ ପଇସାକୁ ଏଭଳି ତୋଷରପାତ କରୁଥିବା ଯୋଉ ଜେଇ ହଉ ବା ଜେଆର୍ଏସ୍ ହଉ ବା ସରପଞ୍ଚ ହଉ ବା ଯିଏ ଥାଆନ୍ତୁ, ଏଥିରେ ଦୋଷୀକୁ ରାଜରାସ୍ତାକୁ ଆଣିବା ଦରକାର ଏବଂ ଏ କାର୍ଯ୍ୟ ସେ ପଇସାରେ ଏ କାର୍ଯ୍ୟ ଠିକ ଭାବରେ ହେବା ଦରକାର। ଏଥିପାଇଁକା ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରୁଛୁ, ବିଡ଼ିଓ ଷଡ଼ଙ୍ଗୀ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦାରଖ କରନ୍ତୁ ଏବଂ ତଦାରଖ ନହେଲେ ଆମେ ରାଜରାସ୍ତାକୁ ଯିବୁ। ଗ୍ରାମବାସୀ ସମସ୍ତେ ରାଜରାସ୍ତାକୁ ଯିବୁ। ଏଇଠି ଯୋଉ ଭାଇମାନେ ମୋର ଠିଆ ହେଇଛନ୍ତି, ସମସ୍ତେ କୁହ, ରାଜରାସ୍ତାକୁ ଯିବା ନା ନାହିଁ?